କ୍ଷତି କରୁନି ଓମିକ୍ରନ୍। ହଂକଂ ଓ ୱାଶିଂଟନ ବିଶ୍ୱବିଦ୍ୟାଳୟର ଗବେଷଣାରୁ ତଥ୍ୟ। ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପକାଉଛି ପ୍ରଭାବ। ଗୋଷ୍ଠୀ ସଂକ୍ରମଣ ନେଇ ନାହିଁ କୌଣସି ପ୍ରାମାଣିକ ତଥ୍ୟ। ରାଜ୍ୟରେ ଯେତିକି ପଜିଟିଭ ରେଟ୍ ଅଛି, ସେହି ହିସାବରେ ନାହିଁ ସାମ୍ପୁଲ ସାଇଜ୍, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କଲେଜ କ୍ୟାମ୍ପସରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ରାଜଧାନୀର ଇନଫୋସିଟି ଅଞ୍ଚଳର ଘଟଣା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା। ନୂଆବର୍ଷର ପ୍ରଥମ ଦିନରେ ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ କଲେ ଆକ୍ରମଣ। ନୂଆସାହି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନୂଆବର୍ଷରେ ନୂଆ ସକାଳକୁ ସ୍ୱାଗତ। ଏଥର କରୋନା ପାଇଁ ଭକ୍ତଶୂନ୍ୟ ଶ୍ରୀମନ୍ଦିର। କଟକଣା କାରଣରୁ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ମନା। ସେପଟେ ବେଳାଭୂମିରେ ମହୋଦଧି ସ୍ନାନ ଓ ସୂର୍ଯ୍ୟ ଦର୍ଶନ ପାଇଁ ଗହଳି। କିଶୋରଙ୍କୁ ଟିକାକରଣ ପାଇଁ ଆଜିଠୁ ସ୍ଲଟ୍ ବୁକିଂ। 3 ତାରିଖରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ଅନ୍ the spot ଟିକାକରଣର ବି ରହିଛି ବ୍ୟବସ୍ଥା। ପୁଣି ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 298 କରୋନା ପଜିଟିଭ ଚିହ୍ନଟ। 33 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଆସନ୍ତା 4 ଦିନରେ 5 ଡିଗ୍ରୀ ଖସିବ ପାରଦ। 3 ଓ 4ରେ ଶୀତ ଲହର, ସୂଚନା ଦେଲେ ପାଣିପାଗ ବିଭାଗ। ମାତା ବୈଷ୍ଣବ ଦେବୀଙ୍କ ପୀଠରେ ଦଳଚକଟା, 13 ମୃତ, 14 ଆହତ। ନୂଆବର୍ଷ ଲାଗି ପ୍ରତ୍ୟୁଷରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ନୂଆବର୍ଷରେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳା ଅଧିନାୟକ ପଦ ସମ୍ଭାଳିବେ ରାହୁଲ। ରୋହିତ ଓହରିବା ପରେ ରାହୁଲଙ୍କୁ ଗୁରୁଦାୟିତ୍ୱ।